ବର୍ଷାଙ୍କ ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ଅନୁଭବ ମହାନ୍ତି। ନିଜ ପତ୍ନୀ ଅଭିନେତ୍ରୀ ତଥା ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଅନୁଭବ ଓହ୍ଲାଇଛନ୍ତି ନିର୍ବାଚନୀ ପ୍ରଚାର ମଇଦାନକୁ। ଆଉ ଘର ଘର ବୁଲି ବୃଦ୍ଧ ବୃଦ୍ଧାମାନଙ୍କୁ କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଜିତାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ବି ଅନୁଭବ ମହାନ୍ତି ବର୍ଷାଙ୍କୁ ସେତିକି ଭଲ ପାଆନ୍ତି, ଯେତିକି ସେ ବର୍ଷାଙ୍କୁ ଆଗରୁ ଭଲ ପାଉଥିଲେ, ଯେତିକି ବର୍ଷାଙ୍କର ଯତ୍ନ ନେଉଥିଲେ। ଗୋଟିଏ ପଟେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଆଉ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଆଉ ଗୋଟିଏ ପଟେ ଡହ ଡହ ଖରାକୁ ଖାତିର ନକରି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡଚଣାରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପାଇଁ ଏଥର ବଡଚଣା ସମ୍ମାନର ପ୍ରଶ୍ନ, କାରଣ ବଡଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତେଣୁ ବର୍ଷାଙ୍କୁ କଂଗ୍ରେସ ଓ ବିଜେପି କଡ଼ା ଟକ୍କର ଦେଉଛନ୍ତି। ଆଉ ଏତିକି ବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ଜିତାଇବା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଆପଣମାନେ ଜାଣିଛନ୍ତି କି ଅନୁଭବ ଆଉ ବର୍ଷାଙ୍କ ଭିତରେ ବିବାଦ ଚାଲିଥିଲା, ହେଲେ ସବୁ କିଛିକୁ ପଛରେ ପକାଇ ଅନୁଭବ ମହାନ୍ତି ବର୍ଷାଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ପଟେ ଯଦି ଦେଖିବା ତ ବିଜେଡି ଛାଡି ଅନୁଭବ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ତାଙ୍କୁ ଷ୍ଟାର ପ୍ରଚାରକ କରିଛି। ତ ଏତିକି ବେଳେ ଅନୁଭବ ମହାନ୍ତି ବିଜେପି ପାଇଁ ପ୍ରଚାର କରୁଛନ୍ତି, ଆଉ ଯାହାକୁ ଦେଖିବା ପରେ ଲୋକେ ଭାବୁଛନ୍ତି କି ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି। ସୋସିଆଲ ମିଡିଆରେ ଫଟୋ ଦେଖି ଲୋକମାନେ ଏଭଳି ଭାବୁଥିବା ବେଳେ ବାସ୍ତବରେ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ ପ୍ରଚାର କରୁନାହାନ୍ତି। ଅନୁଭବ ମହାନ୍ତି ବିଜେପିରେ ଯୋଗ ଦେଇଛନ୍ତି। ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ଅନୁଭବ ମହାନ୍ତିଙ୍କୁ ବିଜେପି ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ କରିଛି, ଆଉ ଅନୁଭବ ମହାନ୍ତି ବିଜେପି ପାଇଁ ପ୍ରଚାର କରୁଛନ୍ତି, ବର୍ଷାଙ୍କ ପାଇଁ ନୁହେଁ।